ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ହରି ବୋଲ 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 ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ବୋଲ। ପ୍ରଭୁ ବାସୁଦେବ ସଖା ଅର୍ଜୁନକୁ କହିଲେ, ଶୁଣୁରେ ଅର୍ଜୁନ, ଫୁଲର ମାଳା ଭିତରେ ଯେପରି ସୂତା ଥାଏ, ଜଗତର ସବୁ ସୃଷ୍ଟିର କାରଣ ହେଉଛି ମୁଁ। ସୂତା ନଥିଲେ ମାଳା ନାହିଁ, ଭଗବାନ ନଥିଲେ ଭକ୍ତ ନାହିଁ, ଜଗତ ବି ନାହିଁ। ଯେପରି ସୂତା ସମସ୍ତ ଫୁଲକୁ ଗୁନ୍ଥି ଏକାକାର କରିଥାଏ। ପଶୁ ପକ୍ଷୀ ଜୀବ ଜଗତ ମଣିଷ ଗ୍ରହ ନକ୍ଷତ୍ର ତାରା ସମୁଦ୍ର ନଦ ନଦୀ ପରମାତ୍ମା ସବୁ ସୂତା ଭଳିଆ ଗୁନ୍ଥିକିରି ରଖିଛନ୍ତି। ତେଣୁ ତାଙ୍କୁ କୁହାଯାଏ ସୂତ୍ରାତ୍ମା। ସେ ସବୁ ଭିତରେ ଅଛନ୍ତି, ସବୁ ଭିତରେ ସେ ରହିଛନ୍ତି। ସେ ହିଁ କାରଣ, ସେ ହିଁ କର୍ତ୍ତା, ସେ ହିଁ ସୃଷ୍ଟି, ସେ ହିଁ ସ୍ରଷ୍ଟା, ସେ ହିଁ ସୃଷ୍ଟି, ସେ ହିଁ ପ୍ରଳୟ, ସବୁ କିଛି ସିଏ। ତାଙ୍କ ବ୍ୟତୀତ ଆଉ ଜଗତରେ କିଛି ହିଁ ନାହିଁ। ଯାହା କିଛି ଦେଖାଯାଉଛି ସବୁ ହିଁ ସିଏ। ସିଏ ନଥିଲେ କିଛି ବି ନାହିଁ। ଜଗତର ପରିକଳ୍ପନା ଅସମ୍ଭବ। କାହିଁକି ନା ଦର୍ପଣ ଥିଲେ ସିନା ପ୍ରତିବିମ୍ବ ଆସିବ, ଦର୍ପଣ ନାହିଁ ତ ପ୍ରତିବିମ୍ବ ଆସିବ କେଉଁଠୁ? ପରମାତ୍ମା ଅଛନ୍ତି ବୋଲି ପରମାତ୍ମାଙ୍କ ଠାରେ ଇଏ ନାଶଶୀଳ ଜଗତ ସ୍ଥିର ହେଇକିରି ରହିଛି। ନହେଲେ ନାଶଶୀଳ ଜଗତ କେଉଁ ଦିନ ଠାରୁ ଭାସି ଯାଆନ୍ତି, ହଁ, କେଉଁ ଦିନ ଠାରୁ ଭାସି ଯାଆନ୍ତା। ତେଣୁ ଦେବତାମାନେ କ'ଣ କଲେ ନା ଗୁହାରି କଲେ କାହାକୁ? ମହର୍ଷି ଦଧିଚି। ଦଧିଚି କ'ଣ କଲେ? ସ୍ୱଇଚ୍ଛାରେ ନିଜ ଅସ୍ତ୍ର ଅସ୍ଥି ଦେଇଦେଲେ। ଅସ୍ତ୍ର ଗଢ଼ା ହେଲା, ମନ୍ତ୍ରପୁତ ହେଲା, ଶକ୍ତିଶାଳୀ ହେଇଗଲେ ଦେବତାମାନେ ଏବଂ ଶକ୍ତିହୀନ ହେଇଗଲେ ଅସୁରମାନେ। ଦେବତାମାନେ ପୁଣି ଶକ୍ତିଶାଳୀ ହେଇଗଲେ କାହିଁକି ନା ସାଧୁ କୃପାରୁ, ସନ୍ଥଙ୍କ କୃପାରୁ। ସନ୍ଥଙ୍କ କୃପା ନହେଲେ ଜଗତରେ କିଛି ହେଇପାରିବ ନାହିଁ, ନା କିଛି ହେଇପାରିବ ନାହିଁ। ଭଗବାନ ନିଜେ ଯାଇକିରି ନିଜ ଗୁରୁଙ୍କର ସାନ୍ଦୀପନୀଙ୍କର ପଦ ସେବା କରିଛନ୍ତି। ମହର୍ଷି ସାନ୍ଦୀପନୀକି ପ୍ରଣାମ କରି କହିଛନ୍ତି, ମୋତେ କିଛି ବିଦ୍ୟା ଶିକ୍ଷା ଦିଅନ୍ତୁ, ଆପଣ କୃପା କରନ୍ତୁ। ସାନ୍ଦୀପନୀ କହିଲେ, ପ୍ରଭୁ ଆପଣ ତ ଭଗବାନ, ଆପଣଙ୍କୁ କ'ଣ ଶିକ୍ଷା ଦେବି, ଆପଣଙ୍କୁ କ'ଣ ବୁଝେଇବି? କହିଲେ ଆପଣ ଆଶୀର୍ବାଦ ଦିଅନ୍ତୁ ଗୁରୁଦେବ ମୋତେ। ଗୁରୁଙ୍କ ଆଶୀର୍ବାଦ ବିନା କିଛି ବି ହେବନି। ସନ୍ଥ କୃପା ଆଉ ଭଗବାନଙ୍କ କୃପା ନହେଲେ ସନ୍ଥ ମିଳିବେ ନାହିଁ। ଭଲ ବେଳ ନହେଲେ ସନ୍ଥ ମିଳିବେ ନାହିଁ। ଜୀବନ କାଳ ଭିତରେ ସନ୍ଥ ମିଳିବେ, ଯେତେବେଳେ ଭଲ ବେଳ ଆସିବ ସନ୍ଥମାନେ ମିଳିବେ। କିପରି ନା ସକାଳୁ ଉଠିଲା ବେଳକୁ ବିଭୀଷଣ ମହାରାଜ କ'ଣ କରିଛନ୍ତି ନା ହନୁମାନ ମହାରାଜ ଖୋଜିଛନ୍ତି। ଆରେ ଲଙ୍କା ନଗରୀ, ଏଠି କିଛି ଭଗବାନଙ୍କ ନାମ ନାହିଁ ନା ନିଶାନା ନାହିଁ, ସବୁ ଅସୁର। କୋଉଠି ଦେଖିଲା ବେଳକୁ ଗୋଟା ଗୋଟା ମଇଁଷି ମଦ ଧରିକିରି ନାଚୁଛନ୍ତି ଆଜି ସନ୍ଧ୍ୟାବେଳ ଭଳିଆ। ଦେଖିଲେ ଗୋଟାଏ ସୁନ୍ଦର ତୁଳସୀ ଗଛ ଜଣଙ୍କ ଦୁଆର ମୁହଁରେ ଅଛି। ଇରେ ବାପା, ସାରା ଲଙ୍କା ସହର ଖୋଜି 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 ଗୋଟାଏ ଲୋକ ଘରେ ତୁଳସୀ ଗଛ ଦେଖିଲେ ତା ଦୁଆର ମୁହଁରେ। ଆଉ ସମସ୍ତଙ୍କ ଗଛ ମୂଳରେ ଅରଖ ଗଛ, ସେ କେଞ୍ଚୁଆ ଗଛ, ଗେଣ୍ଡୁ ଗଛ, କିନ୍ତୁ ତୁଳସୀ ଗଛ କୋଉଠି ନାହିଁ। ତୁଳସୀ ଗଛ ଯେତେବେଳେ ଦେଖିଲେ ମନରେ ଆଶ୍ୱାସନା ଆସିଲା, ଇଏ ଜାଗାରେ କୋଉଠି ବୋଧେ ସନ୍ଥ ଜଣେ ରହୁଛନ୍ତି। ତାପରେ କ'ଣ ହେଇଛି ନା ହନୁମାନ ମହାରାଜ ଯେତେବେଳେ ଯାଇ ଦେଖିଛନ୍ତି, ଉପରେ ରା ଲେଖା ହେଇଛି, ତଳେ ମ ଲେଖା ହେଇଛି। ଯେତେବେଳେ ରା ତଳକୁ ମ, ହନୁମାନ ମହାରାଜ କହିଲେ ଇଏ ବୋଧେ ମୋ ପ୍ରଭୁଙ୍କ ନାଁ। ଏହା କାହା ସଜ୍ଜନଙ୍କର ବାସା, ଏ ପାଖ ଆଖରେ କୋଉଠି ସଜ୍ଜନ ରହୁଛନ୍ତି। କବାଟ ବାଡ଼େଇଲା ବେଳକୁ ଜଣେ ବାହାରି ଆସିଲେ, ବିଭୀଷଣ ମହାରାଜ କୁଣ୍ଢେଇ ପକେଇଲେ ହନୁମାନ ମହାରାଜଙ୍କୁ। କହିଲେ ଆଜି ମୋର ଅହୋଭାଗ୍ୟ, ମୋ ଜୀବନର ପରିବର୍ତ୍ତନ ଏଇଠୁ ଆସିଲା ବୋଧହୁଏ। କାହିଁକି ନା ଯେପରି କୁସଙ୍ଗ ମଣିଷର କ୍ଷତିକାରକ କରେ, ଆପଣ କୁସଙ୍ଗୀ ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, କଥାବାର୍ତ୍ତା ହେଇସାରିଲା ପରେ ଆପଣ ଆସିଲା ପରେ ମିନିମମ୍ 15 ଦିନ ମାସେ ଆପଣଙ୍କ ମୁଣ୍ଡରୁ ସେ ଖରାପ କଥା ଚିନ୍ତନ ଯିବ ନାହିଁ ଏବଂ ଆପଣଙ୍କୁ ନର୍କକୁ ନେଇଯିବ। ବାର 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 ଆପଣଙ୍କୁ ଯେଉଁ କଥା ସବୁ କହିଥିବେ ସେ କଥା ଆପଣଙ୍କୁ ଈଶ୍ୱରଙ୍କୁ ସ୍ମରଣ କରେଇଦେବ ନାହିଁ। ଜଣେ ସଜ୍ଜନ ଥିଲେ, ପୁଅଟି ଯାଙ୍କର ଭାରି ଖରାପ ଚରିତ୍ରର ଥିଲା, ଆଡ଼ୁ ସାଡ଼ୁ ପିଲାଙ୍କ ସାଙ୍ଗରେ ମିଶୁଥିଲା। ଋଷି ସେଦିନ ଚିନ୍ତା କଲେ ପୁଅକୁ ସାବାଡ଼ କରିବା ପାଇଁ ହେବ। ପୁଅକୁ ଡାକିଲେ, କହିଲେ ବାବାରେ, ଗୋଟାଏ ହାତରେ ଅଙ୍ଗାର ଆଉ ଗୋଟେ ହାତରେ ଚନ୍ଦନ ଧରିକିରି ଆସିଲୁ। ଆସିଲା ପୁଅ ଅଙ୍ଗାର ଧରିକିରି, ଚନ୍ଦନ ଧରିକିରି। ପୁଅକୁ କହିଲେ ଆଣି ମୋ ପାଖରେ ଯଥା ସ୍ଥାନରେ ରଖିଦିଏ। ଚନ୍ଦନକୁ ପତ୍ର ରଖିଲା, ଅଙ୍ଗାରକୁ ତଳେ ପକେଇ କହିଲା ହାତ ଧୋଇ ପକା। ପୁଅ ହାତ ଧୋଇ ସାରିଲା ପରେ କହିଲା ପୁଅ ଶୁଙ୍ଗୁ ଦି ହାତକୁ। ପୁଅ ଦି ହାତକୁ ଶୁଙ୍ଘିଲା, କହିଲା କୋଉଟା ବାସୁଛି? ନା ଚନ୍ଦନ ଧରିଥିବା ହାତ ବାସୁଛି, କୋଇଲା ଧରିଥିବା ହାତ ଗନ୍ଧଉଛି, କଳା ଲାଗିଛି। କହିଲା ହାତରୁ କ'ଣ ବୁଝିଲୁ ଧନ? ନା ମୁଁ କିଛି ବୁଝିପାରିଲି। କହିଲା ବୁଝିଲୁନି, ଦେଖେ ସାଧୁ ସଙ୍ଗ ହେଲା ଚନ୍ଦନ ଭଳି, ସତସଙ୍ଗ ହେଲା ଚନ୍ଦନ ଭଳି, ହରିକଥା ହେଲା ଚନ୍ଦନ ଭଳି, ବାସିବ ନିଜ ଅନ୍ୟକୁ ବାସେଇ ଦବ।
ଆଉ କୁସଙ୍ଗ ହେଲା ଏ କୋଇଲା ଭଳି କଳା ହବ, ଜୀବନକୁ କଳା ମୁର୍ଦାର କରିଦବ। ଯେପରି ସତ୍ସଙ୍ଗର ପ୍ରଭାବ ମଣିଷର ମନ ଉପରେ, ପ୍ରାଣ ଉପରେ, ଆତ୍ମା ଉପରେ ପଡ଼େ, କୁସଙ୍ଗର ପ୍ରଭାବ ମଧ୍ୟ ସେଇଭଳି ମଣିଷ ଉପରେ ପଡ଼େ, ମଣିଷକୁ ହତଲକ୍ଷ୍ମା, ହତୋତ୍ସାହ, ହତବୁଦ୍ଧି କରେଇ ଦିଏ। ଜନ୍ମ ଜନ୍ମ ପାଇଁ ମଣିଷକୁ ନର୍କର ଦ୍ୱାର ଉଦ୍ଘାଟନ କରିଦିଏ। ହଁ, ସତ୍ସଙ୍ଗ ମଣିଷକୁ ପ୍ରେମ ଶିଖାଏ, ସାଧୁତା ଶିଖାଏ, ବଞ୍ଚିବାର ରାହା ଶିଖାଏ, ଆଉ ଭଗବାନଙ୍କ ଚରିତ୍ର ଜୀବନକୁ ବଦଳେଇ ଦେଇଥାଏ। ଯେତେବେଳେ ଦେଖିଦେଲେ ବିଭୀଷଣ ମହାରାଜ, ଜାଣିଲେ ପ୍ରଭୁ ଆଉ କେଇ ଦିନ ପରେ ମୋତେ ମିଳିଯିବେ। କାହିଁକି ନା ସନ୍ଥଙ୍କର ଦର୍ଶନ କେବେ ବିଫଳ ହୁଏ ନାହିଁ, ନିଶ୍ଚିନ୍ତ ମୋତେ ରାମ ମିଳିବେ। କାନ୍ଦି ପକେଇକିରି ବିଭୀଷଣ ପଚାରିଲେ, ମହାରାଜ ଆଉ କେତେ ଦିନ ପରେ ମୋତେ ପ୍ରଭୁ ମିଳିବେ? ହନୁମାନ ଆଶ୍ୱାସନା ଦେଇକିରି କହିଲେ, ଆପଣ କେମିତି ଅଛନ୍ତି କହିଲେ ମହାରାଜ? ନା ମୁଁ ଅଛି କେମିତି ଜାଣିଛନ୍ତି? ନା ଦାନ୍ତ ଭିତରେ ଜୀବ ରହିଲା ଭଳିଆ ଏ ଜାଗାରେ ମୁଁ ରହିଛି। ଦାନ୍ତ ଭିତରେ କେମିତି ଯିବ? ନା ଟିକେ ପଦାକୁ ବାହାରିଲେ ଦାନ୍ତ ପଡ଼ିଗଲେ ଛିଣ୍ଡି ଯିବ। ସେଇଭଳିଆ ଡରିକିରି ଏ କୁସଙ୍ଗୀ ମାନଙ୍କର ଦୁଶ୍ଚରିତ୍ର ରାକ୍ଷସ ପଲରେ ମୁଁ ବଞ୍ଚିକିରି ରହିଛି। ହନୁମାନ ମହାରାଜ ହସିଲେ, କହିଲେ ବାବା ଭଗବାନଙ୍କ ନାମ କୀର୍ତ୍ତନ କର, ଯୋଉଠି ବି କର, ଯେମିତି ବି କର, ତାର ଫଳ ଅଛି, ଦିନେ ନା ଦିନେ ତାର ଫଳସ୍ୱରୂପ ପ୍ରଭୁ ତୁମକୁ ମିଳିଯିବେ। ହନୁମାନ ପଚାରିଲେ, କହିଲେ କେମିତି ତମେ ଏଭଳିଆ ଜାଗାରେ ତୁଳସୀ ଗଛ ଲଗେଇଛ, ରାମ ନାମ ଲେଖିଛ, ରାମର ଆଣ୍ଟି ପାଟି ହେଲା ତମ ଭାଇ। ଦିନେ ଭାଇ ମୋତେ ଡାକିଥିଲା, ସମନ ପଠେଇଥିଲା, କେମିତି ନା ରା ଲେଖିଛି, ମ ଲେଖିଛି। କହିଲା ମୁଁ ବଡ଼ ଷ୍ଟାଇଲରେ ଲେଖିଲି, କେମିତି ନା ଉପରେ ରା ତଳେ ମ ଲେଖିଛି। ଭାଇ ପଚାରିଲା ଇଏ କା ନା? ମୋ ଶତ୍ରୁ ନା। କହିଲା ନାଇଁ ଆଜ୍ଞା, ମୋ ଭାଇକି ବହୁତ ଭଲ ପାଏ, ରାରେ ରାବଣ, ମରେ ମନ୍ଦୋଦରୀ। ମୋ ଭାଇ ଆଉ ଭାଉଜ ମା ନାଁ ଲେଖିଛି, ରାମ ନାଁ ଲେଖିନି। କିନ୍ତୁ ସେ ସିନା ସେୟା କହିଲେ, କିନ୍ତୁ ପଢ଼ନ୍ତି ରାମ ନାମ, ଶୁଣନ୍ତି ରାମ ନାମ, ଗାଆନ୍ତି ରାମ ନାମ, ରାମ ନାମରେ ହିଁ ତାଙ୍କ ପ୍ରାଣ ସର୍ବସ୍ୱ ଥିଲା। ଫଳସ୍ୱରୂପ ଯେତେବେଳେ ବିଭୀଷଣ ଗୋଇଠା ଖାଇକିରି ଆସିଲା କାହା ପାଖରୁ? ରାବଣ ପାଖରୁ। ଭଲ ଭାବରେ ବୁଝେଇଲା, ଇଏ ପରମାତ୍ମା, ଇଏ ମା ଜାନକୀ ଆଙ୍କୁ ଫେରେଇ ଦେଲେ ତୋତେ ସବୁ ସୁଖ ମିଳିବ, ତୁ ଅଦ୍ୱିତୀୟ ସମ୍ରାଟ ହେଇଯିବୁ। ବୁଝିଲାନି। ରାବଣ କହିଲା ମୋର ଖାଇକିରି ଶତ୍ରୁର ଗୁଣ ଗାଉଛୁ, ପଦାଘାତ କଲା। ଯେଉଁ ପର୍ଯ୍ୟନ୍ତ ପଦାଘାତ କରିନଥିଲା ସେ ପର୍ଯ୍ୟନ୍ତ ଭାଇକି ସଦୁପଦେଶ ଦେଉଥିଲା। ଆଜି ଚିନ୍ତା କଲା ଏ ଗୋଇଠାଟା ମୋ ପାଇଁ ବରଦାନ ଅଟେ, କାରଣ ସଂସାର ବାସନା ନ ଛିଣ୍ଡିବା ଯାଏ ଜୀବ ପରମଙ୍କ ସାଙ୍ଗରେ ଲୀନ ହେଇପାରେ। ବାସନା କିପରି ହବ ଛିଣ୍ଡିବ? ନା ବାର ବାର ସଂସାରର ଆଘାତ, ରୋଗ, ଦୁଃଖ ମଣିଷ ମନକୁ ପବିତ୍ର କରେଇ ଦିଏ। ସାଧାରଣ ବ୍ୟକ୍ତି ସିନା ଭାବେ ମୋ ଜୀବନରେ ଦୁଃଖ ଆସିଲା, ଦୁଃଖ ମଣିଷକୁ ନିଜ ରାସ୍ତାରେ ଠିକ ରାସ୍ତାରେ ଚଲାଏ, ସୁଖ ମଣିଷକୁ ପଥ ହୁଡ଼ା କରିଦେଇଥାଏ। ସେଥିପାଇଁ ଦୁଃଖ ଭଗବାନଙ୍କର ପବିତ୍ର ନିଦାନ। ଦିନେ ନାରଦ ପଚାରିଲେ, ପ୍ରଭୁ ସବୁଠାରୁ ଆପଣଙ୍କୁ ସ୍ମରଣ କରିବାର ଦିନ କୋଉଠି? ଏ ମଣିଷମାନେ ପ୍ରଣାମ କରିକିରି ତାଙ୍କ ସୃଷ୍ଟିରେ ଯେତେବେଳେ ବାହାରି ଆସିଲେ, ପ୍ରଭୁ ଆପଣ ତ ଆମକୁ ଜନ୍ମ ଦେଇ ସଂସାରରେ ଛାଡ଼ିଦେଲେ, ସବୁ ଆପଣଙ୍କୁ ଦେଇଦେଲେ, ଆମକୁ କୋଉଦିନ ଆପଣଙ୍କୁ ମନେ ପକେଇବୁ? ନା ଯେଉଁଦିନ ତୁମ ଜୀବନରେ ଦୁଃଖ ପଡ଼ିବ ସେଦିନ ଜାଣିବ, ସେଦିନ ଭଲ ଦିନ, ସେଦିନ ମୁଁ ତୁମ ସ୍ମରଣରେ ଆସିଯିବି। ସୁଖ ମଣିଷକୁ ଭୁଲେଇ ଦେବ ଭଗବାନଙ୍କୁ, ଦୁଃଖ ଭଗବାନଙ୍କୁ ନିକଟତର କରିଦେବ। ଦୁଃଖ ହେଉଛି ପରମ ପବିତ୍ର। ସୁଖ ଆସେ ପୁଣି କ୍ଷଣିକର ମାତ୍ର, ଦୁଃଖ ସବୁବେଳେ ପରମ ପବିତ୍ର। ସୁଖ ଆସେ ପୁଣି କ୍ଷଣିକର ମାତ୍ର, ଦୁଃଖ ସବୁବେଳେ ପରମ ପବିତ୍ର। ସୁଖ ଆସେ ପୁଣି କ୍ଷଣିକର ମାତ୍ର, ଦୁଃଖ ସବୁବେଳେ ପରମ ପବିତ୍ର। ଦୁଃଖେ ହରି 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 ହେ ହରି ହେ, ଦୁଃଖେ ହରି ହରି ଡାକିଲେ ଶ୍ରୀ ହରି, ଦୁଃଖେ ଦୁଃଖେ ହରି ହରି ଡାକିଲେ ଶ୍ରୀ ହରି, ଦୁଃଖେ ଭୟ ପଦ ସୁଖ ଦୁଃଖ ଦୁଇ ସହୋଦର ଭାଇ ଦୁହେଙ୍କ ଦୁହିଙ୍କ ପରି। ସୁଖ ଦୁଃଖ ଦୁଇ ସହୋଦର ଭାଇ ଦୁହେଙ୍କ ଦୁହିଙ୍କ। ସୁଖରେ ଭଗବାନ ସ୍ମରଣ ହେଇନଥାନ୍ତି। ସୁଖ ହେଉଛି ଚକ୍ର ଭଉରୀ, ମଣିଷକୁ ବିଭିନ୍ନ ବିଭିନ୍ନ ବାଟରେ ନେଇକିରି ପୂରେଇ ଦେଇଥାଏ। ଦୁଃଖ ମଣିଷକୁ ସ୍ଥିର କରାଏ, ମଣିଷକୁ ପରମାତ୍ମା ପ୍ରାପ୍ତି କରେ, ନିଜର କର୍ତ୍ତବ୍ୟ ବୋଧକୁ ଚିନ୍ତନ କରେ, ଶରୀରର ନସ୍ୱରତାକୁ ଆପଣଙ୍କୁ ଜଣେଇ ଦିଏ, ଏ ଅସାର ଜଗତକୁ ଆପଣଙ୍କୁ ଚିହ୍ନେଇ ଦିଏ ଦୁଃଖ। ସୁଖ ଚିହ୍ନେଇବନି ଭଗବାନଙ୍କୁ, ସୁଖ ନେଇ ଅପର ଅପର ଲୋକଙ୍କୁ ସବୁ ଚିହ୍ନେଇବ। ଏଇଠି ସୁଖ ମିଳୁଛି, ଏଠି ସୁଖ ମିଳୁଛି, ଭ୍ରାନ୍ତିରେ ମଣିଷ ଚାରିଆଡ଼େ ବୁଲି ବୁଲି ଭ୍ରଷ୍ଟ ହେଇଯାଇଥାଏ। ଦୁଃଖ ହେଉଛି ପରମ ପବିତ୍ର। ଭଗବାନ କହିଲେ, ରେ ମଣିଷମାନେ, ଯେଉଁଦିନ ତମ ଜୀବନର ଦୁଃଖ ଆସିବ ସେଦିନ ଜାଣିବ ମୁଁ ତୁମକୁ ମନ ପକେଇଲି, ଆଉ ତମମାନଙ୍କ ସ୍ମରଣରେ ମୁଁ ସେଦିନ ଆସିଯିବି। ଆଉ ସୁଖ ସମୟରେ ତମ ମନରେ ମୁଁ ନଥିବି, ତମ ମନରେ ତମ ପୁଅ, ସ୍ତ୍ରୀ, ଘର, ଧନ, ଟଙ୍କା, ପଇସା, ସାଙ୍ଗ ସାଥୀ, ହଁ, ଏମାନେ ସବୁ ଥିବେ ସୁଖ ସମୟରେ। ଆଉ ଦୁଃଖ ସମୟରେ ମୁଁ କେବଳ ତୁମ ମନକୁ ଅଧିକାର କରି ବସିଥିବି। କୁହ ନାରଦ, ଦୁଃଖ ନା ସୁଖ ଚାହ? ନାରଦ କହିଲେ, ପ୍ରଭୁ ଦୁଃଖ ଚାହେଁ, ଆଉ ଦୁଃଖୀ ଶ୍ୟାମଙ୍କୁ ଚାହେଁ, ହେଲା, ଆଉ ଦରକାର କିଛି ନାହିଁ। ବାବାଜୀ ଯାଉଛନ୍ତି ଜ୍ଞାନାନନ୍ଦ, ସାଙ୍ଗରେ ଶିଷ୍ୟ ଯାଉଛି। ହଁ, ଗୋଟାଏ ଜାଗାରେ ବସିଗଲେ, ପ୍ରବଳ ମଶା କାମୁଡ଼ିଲେ, କାନ୍ଦି ପକେଇଲେ, ମନ ଦୁଃଖ କଲେ, ଏ ପ୍ରବଳ ମଶା, ଏଠି ବସି ହେବନି, ଚାଲ। କିଛି ବାଟ ଚାଲିଗଲା ପରେ ପଡ଼ିଲା ଏକ ସୁନ୍ଦର ନିର୍ଝରଣୀ, ପାଖରେ ଏକ ସୁନ୍ଦର ପୁଷ୍ପିତ କାନନ। ସାଧୁଙ୍କର ମନ ଲାଗିଗଲା, ଈଶ୍ୱର ଭଜନରେ ବସିଗଲେ। ବସୁ ବସୁ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ଗୋଟେ ମହା ବଡ଼ ବାଘ ବୁଦା ଭିତରୁ ବାହାରିଗଲା, ପୁରା ହେଣ୍ଟାଳ ରଡ଼ି ପକେଇଲା। କ'ଣ ଧ୍ୟାନରେ, ଭଗବାନଙ୍କ ଧ୍ୟାନରେ ବସିଥିଲେ। ବାଘର ହେଣ୍ଟାଳ ରଡ଼ି ଗୁରୁଙ୍କୁ ଶୁଭିଲା। ମନ କ'ଣ ଏ ଜଗତରେ ଅଛି ଯେ ଶୁଭିବ? ମନ ଯାଇ ଭଗବାନଙ୍କ ନିକଟରେ, ସେ କାହିଁ ଶୁଣିବେ? ନୀରବ ନିଶ୍ଚଳ ଭାବରେ ବସି ଭଗବାନଙ୍କୁ ଧ୍ୟାନ କରି ମନ ଭିତରୁ ଆନନ୍ଦ ନେଉଛନ୍ତି। ଶିଷ୍ୟ ଦେଖିଲା, ଜୀବନଟା କାହାର ନିଜର ନୁହେଁ। ଯଦି ମୁଁ ନ ଯିବି ମୋ ବାଘଟା ମୋତେ ଖାଇଦେବ। ଗୁରୁ ତ ବୁଢ଼ା ହେଲେଣି, ଖାଇଲେ ଚଳିବ, ମୁଁ ତ ଟୋକାଟା, ଆଉ କିଛି ଦିନ ବଞ୍ଚିବି, ଆଉ କ'ଣ ମୁଁ କ'ଣ କରିବି? ମୁଁ କ'ଣ ବାଘ ସାଙ୍ଗରେ ଲଢ଼ିପାରିବି? ସିଧା ଡିଆଁ 1 2 3 କହି ଦୌଡ଼ି ପଳେଇଗଲା, ଗଛ ଉପରେ ଚଢ଼ିଗଲା। ବାଘ ଆସିଲା, ଗୁରୁଙ୍କ ଚାରିପଟେ 2 4 ଥର ଖଣ୍ଡ ବୁଲିଲା, ଗୁରୁଙ୍କୁ ଶୁଙ୍ଘିଲା, ଗୁରୁଙ୍କ ପାଦରେ ମୁଣ୍ଡିଆ ମାରି ତା ବାଟେ ବାଟେ ଚାଲିଗଲା। କିଛି ସମୟ ଗଲା, କିଛି ସମୟ ଗଲା, ବାବାଜୀଙ୍କର ଧ୍ୟାନ ଭାଙ୍ଗିଲା। ବାଘ ଯାଇସାରିଛି। ଶିଷ୍ୟ ଆସି ପହଞ୍ଚିଲା, ହେଲା ବାବାଜୀ, ମହାବଳବାନ ବାଘ ଆସିଥିଲା। ହଁ, ହେଲା ହଁ, ହେଲା ହଁ, ହେଲା ଗୁରୁଜୀ ଗୋଟେ କଥା ପଚାରନ୍ତି, କହିବେ? କହିଲେ କାହିଁ, କ'ଣ ପଚାରୁନୁ? ନା, ସେତେବେଳେ ମଶା କାମୁଡ଼ିଲା ଆପଣ ଉହା ହେଲେ, ଯେତେବେଳେ ବାଘ ଆସି ଶୁଙ୍ଘିଲା ଆପଣଙ୍କୁ କାହିଁ କିଛି ହେଲେନି? ଗୁରୁଜୀ କହିଲା, ରେ ମୂର୍ଖ, ଯେତେବେଳେ ମଶା କାମୁଡ଼ିଲା ସେତେବେଳେ ତୁ ମୋ ସାଙ୍ଗରେ ଥିଲୁ, ଆଉ ଯେତେବେଳେ ବାଘ ଆସିଲା ସେତେବେଳେ ଭଗବାନ ମୋ ସହିତ ଥିଲେ। ତେଣୁ ଯେହେତୁ ଭଗବାନ ଥିଲେ, ବାଘ କ'ଣ, ବାଘର ବୋପା 14 ପୁରୁଷ ମୋର କିଛି କରିପାରିବ? ଆମମାନଙ୍କ ମନ ସେଇଭଳି। ଆମମାନଙ୍କ ମନରେ ଯେତେବେଳେ ଭଗବାନ ଥାଆନ୍ତି ସେତେବେଳେ ଆମେ ପୁରା ଠିକ୍। ଯେତେବେଳେ ଭଗବାନ ଚାଲିଯାଆନ୍ତି ଆମେ ମୁର୍ଦା। ରୋଗ ଦୁଃଖ ଯନ୍ତ୍ରଣା ଆମ ମନକୁ କବଳିତ କରି ଆମକୁ ବସୁତୁଲ୍ୟ କରିଦେଇଥାଏ। ହଁ, ସେଇପାଇଁ ଦେବତାମାନଙ୍କ ପାଖରେ କିଏ ଥିଲେ? ମହର୍ଷି ଦଧିଚିଙ୍କର ପବିତ୍ର ଅସ୍ଥି ଥିଲା ଏବଂ ଭଗବାନଙ୍କର କୃପା ଥିଲା। ଯାହା ପାଖରେ ଭଗବାନଙ୍କ କୃପା ଅଛି ସେ ବ୍ୟକ୍ତି କେବେ ଦୁଃଖିତ ନୁହେଁ, ରୋଗୀ ନୁହେଁ, ନଷ୍ଟ ନୁହେଁ, ସବୁ ଭିତରେ ସେ ବଞ୍ଚିବ। ଯାହାକୁ ଭଗବାନ ବିମୁଖ ହେଇଯାଇଛନ୍ତି ସେ ଯେତେ ଭଲରେ ରହିଲେ ବି କିନ୍ତୁ ଶାନ୍ତି ତା ମନରେ ରହିବ ନାହିଁ। ବୋଲାନ୍ତେ କବାର ହରି ହରି ବୋଲ। କରେ ଇନ୍ଦ୍ରଙ୍କ ସେନାର ସମୂହ ଆଉ କାଳକୁ ଅତି ଦୂରତେ ଗୋବିନ୍ଦ।
ସଂକେ ଦେଲେ ସିଂହନାଦ, ପୂରିଲେ ଦାନବ ଦୁର୍ମଦ। ଗୋବିନ୍ଦ ଗଦା ପରିଘ ବାଣ ପ୍ରାସ ମୁଦ୍ଗଲ ତୋମର ଶେଷ। ଗୋବିନ୍ଦ ଶୂଳ ଖଡ଼ଗ ପରଶୁଧ ଶତାଗ୍ନି ଭୂଷଣ୍ଡି ଆୟୁଧ। ଗୋବିନ୍ଦ ଏ ଯେତେ ଅସ୍ତ୍ର ଶସ୍ତ୍ର ମାନ ଦେବଙ୍କୁ କଲେ ପ୍ରହାରଣ। ଗୋବିନ୍ଦ ଅସୁର ଶର ବରଷଣେ ଦୃଶ୍ୟ ନୁହନ୍ତି ଦେବଗଣେ। ଗୋବିନ୍ଦ ପୁଣ ପୁଣଇ ପଡ଼ିବାରେ ନକ୍ଷତ୍ର ଦେଶ ନେବେ ଘରେ। ସେ ମକରନ୍ଦ ପାନ। ବୋଲାନ୍ତେ ଏକବାର ହରି ହରି ବୋଲ। ଦେବାସୁର ସଂଗ୍ରାମ ଚାଲିଛି। ଅସୁର ଦେବତାମାନେ ଯେତେବେଳେ ହୁଙ୍କାର ନାଦ କରି ଯାଇଛନ୍ତି, ଅସ୍ତ୍ର ଶସ୍ତ୍ର ପ୍ରହାରଣ କରିଛନ୍ତି ଅସୁରଙ୍କ ଉପରେ, ଅସୁରମାନେ ମଧ୍ୟ ଥମି ନାହାନ୍ତି। ସେମାନଙ୍କ ଅସ୍ତ୍ର ଶସ୍ତ୍ର ଆଣି ଦେବତାଙ୍କ ଉପରେ ବର୍ଷଣ କରିଛନ୍ତି। ଦେବତାମାନେ ଆଉ ଦେଖାଯାଉନାହାନ୍ତି। ଏତେ ପ୍ରବଳ ଅସ୍ତ୍ର, ହଁ, ଏତେ ପ୍ରବଳ ଅସ୍ତ୍ର ଆଣିକି ପ୍ରହାରଣ କରିଛନ୍ତି, ଦେବତାମାନେ ଦେଖାଯାଉନାହାନ୍ତି। କାହିଁକି? କାରଣ କ'ଣ ନା ଆମ ଭିତରେ ସବୁବେଳେ ଦେବ ଶକ୍ତି ଦାନବ ଶକ୍ତିର ଯୁଦ୍ଧ ଲାଗିଛି। ବାହାରେ ଲାଗିନି, ଆମ ଭିତରେ ଲାଗିଛି। ଆମ ଦେବତାମାନଙ୍କର ଶକ୍ତିର ଆରାଧ୍ୟ କିଏ ନା ଇନ୍ଦ୍ର। ସେପଟରେ ଅସୁର ଶକ୍ତିର ନାୟକ କିଏ ନା ବୃତ। ବୃତ ଅସୁର। ବୃତ କ'ଣ ନା ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ପୁନଶ୍ଚ ସେଇ ବିନ୍ଦୁରେ ମିଳିତ ହେଲେ ତାକୁ ବୃତ୍ତ କୁହାଯାଏ। ଦେଖନ୍ତୁ, ଯେଉଁଠି ଆରମ୍ଭ ହେଇଯିବ ସେଇଠି ଶେଷ। ଭଗବାନ କହୁଛନ୍ତି, କହିଲେ ଶୁଣୁରେ ଅର୍ଜୁନ, ଇଏ ଯେଉଁ ସଂସାର ଦେଖୁନୁ, ଇଏ ସମୁଦ୍ର ଦେଖୁନୁ, ଇଏ ସମୁଦ୍ରକୁ କୁହାଯାଇଛି ସାଗର, ଇଏ ସଂସାରକୁ କୁହାଯାଇଛି ଭବସାଗର। କ'ଣ ଇଏ ଭବସାଗର ସହିତ ଏ ସଂସାରର କ'ଣ ତୁଳନା ହେଇଛି? ଆମେ ଗୁରୁଙ୍କୁ କହୁଛୁ ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ। କ'ଣ ରବିନନ୍ଦନ? କିଏ ସେ? ଯମ। ରବିନନ୍ଦନ ହେଲା ଯମ। ଭବସାଗର ତାରଣ କାରଣ ହେ। ଇଏ ଭବ ସମୁଦ୍ର ଯାହା, ଇଏ ସଂସାର ତାରଣ ଆଉ କାରଣ। ତାରିବାର ନୌକା ସିଏ ଏବଂ କାରଣ ମଧ୍ୟ ସିଏ। କୋଉଠି ନା ଇଏ ଭବସାଗରର ସାଗର ସହିତ କାହିଁ ତୁଳନା କରାଯାଇଛି ଦେଖନ୍ତୁ।
ଟିକେ ମୁଣ୍ଡ ଖଟାନ୍ତୁ, ସମୁଦ୍ରରେ ସବୁବେଳେ ଅସ୍ଥିରତା। କେତେବେଳେ କେଉଁ ଜାଗାରେ କେଉଁଠି ଘୂର୍ଣ୍ଣିବଳୟ ହବ, ଝଡ଼ ହବ, ପତା ଅଛି ନା? ମେଲିଛି ମାନେ ଜୀବନରୁ ପାଣି ଛଡ଼େଇକିରି ଯାଉଛନ୍ତି। କେଉଁଠି କେତେବେଳେ ମରିବେ, ଲଘୁଚାପ ହବ, କ'ଣ ହବ, ପତା ଅଛି? ଏ ସଂସାରଟି ସେଇଭଳି ଅନିଶ୍ଚିନ୍ତ। ମଣିଷ ସିନା ଭାବୁଛି ମୁଁ ସବୁଦିନ ରହିବି, ସବୁ ଠିକଠାକ ଠିକଠାକ। ସତରେ କ'ଣ ସତ ସେଇଆ? ଇଏ ଭବ ସାଗର ଯାହା, ଇଏ ସେଇଆ। ଆଉ କ'ଣ ସମୁଦ୍ର? ଭଗବାନ କହୁଛନ୍ତି ସମୁଦ୍ରରେ ଲହରୀ ଉଠେ। ଲହରୀ ଉଠେନି? ଆମେ କହୁଛୁ ଶହ ଶହ ସଂଖ୍ୟାରେ ଲହଡ଼ି, କିନ୍ତୁ ଆଦୌ ଲହଡ଼ି ନାହିଁ। ସେ ଲହଡ଼ି ଗୁଡ଼ିକ କ'ଣ? ସେଇ ସମୁଦ୍ରର ଜଳରାଶି ଅଟନ୍ତି। ଜମାରୁ ସମୁଦ୍ର ଠାରୁ ଲହରୀ ଭିନ୍ନ ନୁହନ୍ତି। ଭିନ୍ନ କି? ସମୁଦ୍ର ଠାରୁ ଜଳ ଲହରୀ ଭିନ୍ନ ନୁହନ୍ତି। ଇଏ ସଂସାରରେ ଜନ୍ମ ହେଇଥିବା ମଣିଷମାନେ ଭିନ୍ନ ନୁହନ୍ତି। କଳା ଗୋରା, ଜ୍ଞାନୀ ପଣ୍ଡିତ, ମୂର୍ଖ, ବ୍ରାହ୍ମଣ, ଚଣ୍ଡାଳ ସବୁ ସମାନ ଅଟନ୍ତି। ଗୋଟେ ଗୋଟେ ଲହରୀ ଯେପରି ସମୁଦ୍ରରେ ଉଠେ, ଆମେ ସେଇଭଳି ଗୋଟେ ଗୋଟେ ମଣିଷ ଏ ଜଗତରେ ତିଆରି ହେଇଥାଉ। ସମୁଦ୍ରରେ ଉଠିଥିବା ଲହରୀ ପୁଣି ସେଇଠି ଉଠି ସେଇ ସମୁଦ୍ରରେ ବିଲୟ ହେଇ ଯାଇଥାଏ। ଆମେମାନେ ଏଇଠି ଜନ୍ମ ନେଇ ଏଇଠି ହିଁ ବିଲୟ ହେଇଯାଇଥାଉ। କେବେ ଲହରୀ ଦାବା କରି କହିପାରିବନି ଯେ ମୁଁ ଏମିତି ବିସ୍ତୃତ ଭାବ ଧାରଣ କରିଛି। ଆମେମାନେ କେବେ ଦାବା କରି କହିପାରିବାନି ଯେ ଆମର ଏ ଏରିଆ ସବୁ ଆମେ ମହାନ ଇତ୍ୟାଦି ଇତ୍ୟାଦି। କାରଣ ଏଇଠୁ ଆରମ୍ଭ, ଏଇଠୁ ହିଁ ପରିସମାପ୍ତି, ଆଉ କେଉଁଠି ଯାଇପାରିବେନି। ସମୁଦ୍ରରେ ଉଠିଥିବା ଲହରୀ ସେଇ ସମୁଦ୍ରରେ ପରିସମାପ୍ତ ହେଇଯାଇଥାଏ। ସଂସାରରେ ଆମେ ଯେତେ ଅର୍ଜନ କରିଥାଉ, ଯେତେ ଯାଇଥାଉ, ଏଇଠି ହିଁ ସବୁ ବିଲୀନ ହେଇଯିବ। ସବୁ ସମ୍ପର୍କ ବି ବିଲୀନ ହେଇଯିବ, ଧନ ବି ବିଲୀନ ହେଇଯିବ, ଯଶ ଖ୍ୟାତି ପ୍ରତିପତ୍ତି ସବୁ ବିଲୀନ ହେଇଯିବ। ଏପଟରେ ଅସୁର ସୈନ୍ୟ, ସେପଟରେ ଦେବତା ସୈନ୍ୟ। ଆକୁ କୁହାଗଲା ଭବସାଗର। ପାଇବା ପାଇଁ ସଂଗ୍ରାମ ଚାଲିଛି। ସିଏ କହୁଛି ମୁଁ ରାଜପଦ ନେବି, ଇଏ କହୁଛନ୍ତି ଆମେ ନେବୁ। ପରସ୍ପର ଭିତରେ ଲାଗିଲାଣି, ମରଣ ହେଇଗଲାଣି, କିଛି ଲୋକ ମଲେଣି। ତଥାପି ମରି ସାରିଲା ପରେ ବି ଲୋଭ ମୋହ ତୁଟୁ ନାହିଁ। ଜିତିଯିବାର ଆଶା ରଖିଛନ୍ତି। ଜିତିଯିବାର ଆଶା ରଖି ଅନେକ ଲୋକ ମରିଗଲେଣି, ତଥାପି ଜିତିବାର ଆଶା ଛାଡ଼ୁ ନାହାନ୍ତି। ଅର୍ଜୁନକୁ ଭଗବାନ କ'ଣ କହିଲେ? କହିଲେ ଲାଭା ଲାଭଉ ଜୟା ଜୟଉ। ଲାଭ ଆଉ କ୍ଷତି, ଜୟ ଆଉ ପରାଜୟ ସବୁ ସମାନ ଅଟନ୍ତି। ଆପଣ କହିବେ କେମିତି? ନା, ଯେମିତି ମହାଭାରତ ଯୁଦ୍ଧକୁ ଦେଖନ୍ତୁ। ମହାଭାରତ ଯୁଦ୍ଧରେ ଆଜି ଜୟଲାଭ କରିଯାଇଛନ୍ତି ପାଣ୍ଡବ ସେନା। କୁରୁକୁଳର ସମସ୍ତ ସୈନିକ ଯୋଦ୍ଧା ସବୁ ମୃତାହତ। ରାତିରେ ପାଳନ ହେବ ବିଜୟ ଉତ୍ସବ, ଯେମିତି ଆଜି ଓଡ଼ିଶା ସାରା ହିନ୍ଦୁ ଧର୍ମର ଲୋକ ବଡ଼ ଦିନକୁ ପାଳନ କରୁଛନ୍ତି। କେମିତି ନା ମଦ ଆଉ ମାଂସର ଆସରା ନେଇ ହେଇଛି। ସେଇଭଳି ଭାବରେ ଇଏ ବିରାଟ ଧର୍ମଯୁଦ୍ଧର ଉତ୍ସବକୁ ପାଳନ କରୁଛନ୍ତି ପାଣ୍ଡବମାନେ। କୋଉଠି ନା ଜଙ୍ଗଲ ଭିତରେ ଯାଇ ଭାଣ୍ଡତାମସା କରିବା ପାଇଁ ଯାଇଛନ୍ତି। ହେଲା, କହିଲେ ଆଉ ତ କେହି ନାହିଁ ଆମର ଶତ୍ରୁ, ଆଉ ଆମର ଆଉ କେହି ନାହିଁ, ଆମ ସାଙ୍ଗରେ କିଏ ଲାଗିବ, ଆମେ ତ ସବୁ ମାରିଦେଲୁ। ଆଉ କାଲି ସକାଳୁ ଆମେ ପୁରା ଚିତା ସହିତ କାଟି କ୍ଷୀର ଫିର ଢଳା ହବ ଆମ ଉପରେ, ରାଜମୁକୁଟ ବନ୍ଧା ହବ, ଆମେ ହବୁ ଭାରତବର୍ଷର ଅଦ୍ୱିତୀୟ ସମ୍ରାଟ। ଆମ ସ୍ତ୍ରୀ ଦ୍ରୌପଦୀ ଗୋଟା ବଡ଼ ମୁକୁଟ ବାନ୍ଧିବ, ବସି ହୁଳୁହୁଳି ପକେଇବ। ସବୁ ଯୋଜନା ହେଇଗଲା। ହେଲା, ଯୋଜନାକୁ ସିନା ଭଗବାନ ଆପ୍ରୁଭ କଲେ ହବ। ଆମେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଲାଭ ଆଉ କ୍ଷତି, ଜୟ ଆଉ ପରାଜୟ ଉଭୟ ତମ ପାଇଁ ସମାନ, କିଛି ଉଦ୍ବେଳିତ ହୁଅନି। ଆଜି କାହା ଉପରେ ଜୟ ଲାଭ କରିଯାଇଛ ନା, ଭାବନି ଏ ଜୟ ପରେ ଜୟଟା ସବୁଦିନେ ରହିବ, ପୁଣି ଦିନେ ତମକୁ ହାରିବା ପାଇଁ ପଡ଼ିବ, ତୁମଠାରୁ ଆଉ କିଏ ଜିତିଯିବ। ଇଏ ଜୟଟାରେ ଏତେ ଉଦ୍ବିଗ୍ନ ହୁଅନି, ଏତେ ଆନନ୍ଦ ହୁଅନି, ଏବଂ ଭଗବାନଙ୍କୁ ସମର୍ପିତ ହେଇଯାଅ। ଇଏ ଲାଭ ବି ତୋର, ଏ କ୍ଷତି ବି ତୋର, ଏ ଜୟ ବି ତୋର, ଏ ପରାଜୟ ବି ତୋର। ପ୍ରଭୁ ଭକ୍ତ ସବୁ କେବଳ ନିବେଦନ ଭଗବାନଙ୍କୁ କରାଦେଇଥାଏ। କିନ୍ତୁ ପାଣ୍ଡବମାନେ କ'ଣ କଲେ? କାଲି ସକାଳୁ ବିଜୟ ଉତ୍ସବ ପାଳନ ହେବ, ଦ୍ରୌପଦୀ ହେବ ମହାରାଣୀ ସାମ୍ରାଜ୍ଞୀ, ଯୁଧିଷ୍ଠିର ହେବେ ମହାରାଜ, ଏମାନେ ହେବେ ସବୁ ଗୋଟେ ଗୋଟେ ସମ୍ରାଟ। ହଁ, ଯୋଜନା ଅଛି, ଯାଇକିରି ଜଙ୍ଗଲରେ ସମସ୍ତେ ଆନନ୍ଦ ଉତ୍ସବ ପାର୍ଟି କରୁଛନ୍ତି। ହଁ, ମହାରାଣୀ ପିଲାମାନଙ୍କୁ ନେଇ ନିଭୃତ କନ୍ଦରରେ ଶୋଇଛନ୍ତି। ରାତିର ଅର୍ଦ୍ଧରାତ୍ରି। ହଁ, ଅଶ୍ୱତ୍ଥାମା ମାଡ଼ ଖାଇକିରି ପଳେଇ ଯାଇଛି। ହଁ, ସମସ୍ତେ ପଳେଇ ଯାଇଛନ୍ତି, କୃପାଚାର୍ଯ୍ୟ ପଳେଇ ଯାଇଛନ୍ତି। କୃପାଚାର୍ଯ୍ୟ ପଳେଇ ବଞ୍ଚିଛନ୍ତି, ଅଶ୍ୱତ୍ଥାମା ବଞ୍ଚିଛି, ଆଉ ସବୁ ମରିଯାଇଛନ୍ତି। ଜାନୁଭଗ୍ନ ହେଇକିରି ପଡ଼ିଛି। କିଏ ସେ? ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଇକିରି ନଦୀ ତଟରେ ପଡ଼ି ରହିଛି।
ହେଲା। ନଦୀ ତଟରେ ମହାଲକ୍ଷ୍ମୀ ମନା କଲେ, ପଡ଼ି ରହିଛି। ନଦୀ ତଟରେ ପଡ଼ି ସାରିଲା ବେଳେ ଅଶ୍ୱତ୍ଥାମା ଯାଇକରି ପହଞ୍ଚି ଯାଇଛି, କୃପାଚାର୍ଯ୍ୟ ପହଞ୍ଚି ଯାଇଛନ୍ତି। ଅଶ୍ୱତ୍ଥାମା ହାତରେ ହାତ ଦେଇକରି କହୁଛି, କହିଲା, ଆରେ ଭାଇ, ଯଦି ମୋତେ ତୁ ସମ୍ରାଟ ସେନାପତି କରିଦେଇଥାନ୍ତୁ, ମୁଁ ପାଣ୍ଡବମାନଙ୍କୁ ସବୁ ମାରି ଦେଇଥାନ୍ତି। ମୁଁ ଆଜି ଶପଥ ନେଉଛି, କାଲି ସକାଳର ସୂର୍ଯ୍ୟ ଉଦୟ ପୂର୍ବରୁ ପାଣ୍ଡବମାନଙ୍କ ମୁଣ୍ଡକୁ କାଟି ଆଣି ତୋ ପାଖରେ ଆଣିକିରି ଥୋଇବି। ଶପଥ ନେଲା ଅଶ୍ୱତ୍ଥାମା, ପାଣି ନେଲା। ଏଇ ସେଇଠି ଗୋଡ଼ ଭଙ୍ଗା ହେଇକିରି ପଡ଼ିଥିବା ଜାନୁ ଭଗ୍ନ ଦୁର୍ଯ୍ୟୋଧନ ଜଳ ଆଣିଗଲା, ଏଥର ତୁ ମୋ ସେନାପତି ହେଲୁ। ଉଠିଲା ବଳଶାଳୀ ଅଶ୍ୱତ୍ଥାମା କୃପାଚାର୍ଯ୍ୟକୁ ସାଙ୍ଗରେ ନେଇ ବାଟରେ ଆସୁ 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 ଦେଖିଲା ଏକ ଦୃଶ୍ୟ। କ'ଣ ସେ ଦୃଶ୍ୟ ଥିଲା? ଯେଉଁଭଳି ଦୃଶ୍ୟ, ଯେଉଁଭଳି ସଙ୍ଗତି, ମନ ଭିତରେ ସେଇଭଳି ଭାବର ଉଦ୍ରେକ ହେବ। ଦେଖିଲା କ'ଣ ନା ରାତ୍ରିର ନିଘଞ୍ଚ ପ୍ରହର। ରାତିରେ ବଳଶାଳୀ ହେଇଯାଇଛି କିଏ ନା ପେଚା। କୁଆ ଦିନରେ ବଳଶାଳୀ, ରାତିରେ ପେଚା ବଳଶାଳୀ। ଆପଣ ମନେ ରଖିବେ, ଦିନରେ ଆପଣ କୋଉ ଭଗବାନଙ୍କୁ ଡାକିବେ? ରାମକୁ। ରାତିରେ କୃଷ୍ଣକୁ ଡାକିବେ। କୃଷ୍ଣକୁ ଡାକିଲେ କାମନାର ପରିଶ୍ରାନ୍ତ ହେବ, ଆପଣ ଅସତ ପଥକୁ ଯିବେନି। ବଳଶାଳୀ ହେଇଥିବା ଜୀବଟି ରାତିରେ ଶୋଇପଡ଼ିଛି। କୁନି କୁନି ଛୁଆ ତାର ସବୁ ଅଛନ୍ତି। ପେଚା ପଶି ଯାଉଛି, କୁଆର ଛୁଆ ଗୁଡ଼ିକୁ ସବୁ ଆଣି ତାଙ୍କ ଅନ୍ତବୁଜୁଳାକୁ ଫାଡ଼ି ଖାଇଯାଉଛି। ଦୃଷ୍ଟି ପଡ଼ିଗଲା କାହାର? ଅଶ୍ୱତ୍ଥାମାର। ଚିନ୍ତା କଲା, ଆଜି ରାତିରେ ଶୋଇଥିଲା ବେଳେ ଏଇଭଳି ଭାବରେ ମୁଁ ତାଙ୍କ ଘରେ ପଶିବି, ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡକୁ ହାଣି ଅଖାରେ ପୂରେଇ ଆଣି ସମର୍ପି ଦେବି ମୋର ରାଜା ଦୁର୍ଯ୍ୟୋଧନକୁ, ତାର ଆତ୍ମା ଶାନ୍ତି ହେବ, ଭାରତର ଦୃଶ୍ୟପଟକୁ ବଦଳେଇ ଦେବି। ଏତେ ବଡ଼ ମହାଭାରତ ଯୁଦ୍ଧ, କାଲି ସକାଳକୁ କୌରବମାନେ ବିଜୟୀ ହେବେ, ମରିଯାଉ ଦୁର୍ଯ୍ୟୋଧନ, ମୋ ମୁଣ୍ଡରେ ବନ୍ଧା ହେବ ଶିରିପା। ବିଜୟର ଆଶା ଦେଖନ୍ତୁ ମଣିଷକୁ କୋଉ କୋଉ ବାଟକୁ ନେଇଯାଏ। ଆମେ କହୁଛୁ ଆମେ ଭାଇଠାରୁ ଜିତି ଗଲୁ କେସରେ, ମା ଠାରୁ ଜିତିଗଲୁ, ବାପା ଠାରୁ ଜିତିଗଲୁ, ଘର ପଡ଼ିଶା ଠାରୁ ଜିତିଗଲୁ, ବଳରେ ଜିତିଗଲୁ, ଜ୍ଞାନରେ ଜିତିଗଲୁ। ଭଗବାନ କହୁଛନ୍ତି ଜିତିନ, ତମେ ହାରିଗଲ। କିଛି ଜିତିବାର ମୂଲ୍ୟ ନାହିଁ ଏଠି। ଆଜି ତମେ ଜିତିଛ ନା, କାଲି ହାରିବା ପାଇଁ ତମକୁ ବାଧ୍ୟ। ଭଗବାନ କହିଲେ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ, ଜାଗ୍ରତ ହୁଅ, ସତ ବାଟକୁ, ଈଶ୍ୱର ବାଟକୁ ଅନୁଧାବନ କର। ଇଏ ଜିତିବାରେ ହାରିବାରେ ଲାଭ କ୍ଷତିରେ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ ଇଏ ଜିତିବାରେ। ଇଏ ଜିତିବାର ଅର୍ଥ ହାରିବା। ହଁ, ତାପରେ କ'ଣ ହେଇଛି ନା ରାତିର ସେଇ ନିଘଞ୍ଚ ପ୍ରହରରେ ଯାଇ ପ୍ରବେଶ କରିଛି କୋଉଠି? କୌରବ ପାଣ୍ଡବମାନଙ୍କ ଶିବିର ଭିତରେ। ସବୁ ପାଣ୍ଡବମାନେ ପଳେଇ ଯାଇଛନ୍ତି, ପାଞ୍ଚଟି ପୁଅ ଶୋଇଛନ୍ତି, ମାତା ଶୋଇଛନ୍ତି ଦ୍ରୌପଦୀ, ସୁଭଦ୍ରା ଶୋଇଛନ୍ତି। ରାତିରେ ଭାବିଲା ଏଇମାନେ ହେଉଛନ୍ତି ପାଣ୍ଡବ। ସମସ୍ତଙ୍କ ମୁଣ୍ଡକୁ କାଟି 1 2 3 4 5 ଅଖାରେ ପୂରେଇ ନେଇ ରାତି ଅଧରେ ଡିଆଁ ମାରିଛି, ମୁଁ ବି ବିଜୟ ହେଇଗଲି। ସିଏ ବି କହୁଛି ମୁଁ ବି ଜିତିଗଲି। ପାଣ୍ଡବମାନେ କହୁଥିଲେ ମୁଁ ଜିତି ଯାଇଛି, ଏବେ ସିଏ କହୁଛି ମୁଁ ଜିତିଗଲି। ଏଠି ଜିତିଛି କିଏ ନା କାଳ ଜିତି ଯାଇଛି, ଆଉ କେହି ଏଠି ଜିତି ନାହାନ୍ତି। ଯିଏ କାଳର ଭକ୍ଷଣ ହବା କଥା ସିଏ ହେଇଯାଇଛି, କାଳ ସମସ୍ତିକି ଖାଇଯାଇଛି। କାଲ सबको खा जाएगा, लेडीज हो या जेंट्स, यह कोई नहीं परमानेंट। ଏଠି କେହି ପରମାନେଣ୍ଟ नहीं। काल सबको खा जाएगा, सबको खा जाएगा, पांडवों को खा जाएगा, कौरवों को भी खा जाएगा, किसको नहीं छोड़ेगा ये काल। जो जितना खतरनाक है, ये बहुत खतरनाक है। तुम बोलेगा हम ब्राह्मण, हमको नहीं खाएगा, इसको खा जाएगा। नहीं, इसको खाएगा, तुमको भी खा जाएगा, सब खा जाएगा। ଏଠି କେହି ପରମାନେଣ୍ଟ ନୁହେଁ। କିନ୍ତୁ ପାଣ୍ଡବମାନେ ଭାବିଥିଲେ ପରମାନେଣ୍ଟ, ଏବେ ଭାବୁଛି ଅଶ୍ୱତ୍ଥାମା ମୁଁ ପରମାନେଣ୍ଟ ହେଇଗଲି। ଅଖାରେ ପୂରେଇ ନେଇ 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 ଟିକେ ଟିକେ ସକାଳ ହେଇ ଆସୁଛି, ନେଇକିରି ପହଞ୍ଚି ଯାଇଛି ପାହାନ୍ତିଆ ପହର। ଦୁର୍ଯ୍ୟୋଧନ ମୋହଗ୍ରସ୍ତ ହେଇକିରି ପଡ଼ିଛି, ମାଡ଼ ଖାଇକିରି ମରିବ, ମୃତ୍ୟୁକୁ ଅପେକ୍ଷା କରିକିରି ରହିଛି। ଗଲା, ଦେଖ ସଖା, ଆଣି ନେଇଗଲି, ଦେଖ କ'ଣ ଆଣିଛି, ଦେଖ ପାଣ୍ଡବ ମାନଙ୍କ କଟା ମୁଣ୍ଡ। ଆଜି ଅଭିଷେକ ହବ ତମର, ତମେ ହବ ଭାରତର ଶ୍ରେଷ୍ଠ, ହଁ ମହାନ, ହଁ ଇଏ କ'ଣ ରାଜା ହବ, ଆଉ ମୋତେ ଟିକେ ମନ୍ତ୍ରୀ କରିଦେବ। ହଁ, ଏକଥା କହିକିରି ଗଲା, ଖୋଲିଲୁ ଖୋଲିଲୁ ଖୋଲିଲୁ। ଅଖାକୁ ଖୋଲିଲା ବେଳକୁ ମୁଣ୍ଡରେ ହାତ ଦେଇକିରି କାନ୍ଦୁଛି ଦୁର୍ଯ୍ୟୋଧନ। ବିଜୟର ଆଶା କୋଉଠି ନେଇ ପହଞ୍ଚେଇ ଦେଇଛି, ଆମେ ଜିତିଯିବା। ଆରେ ମୂର୍ଖ, ଏଇ କାମ ଶେଷରେ କଲୁ, ମଲୁ ଯେ ମଲୁ ମଲୁ, ଆମେ ଶେଷରେ କଳଙ୍କ ନେଇ ଶେଷରେ ଗୋଟେ ଅବୋଧ ଶିଶୁମାନଙ୍କର ମୁଣ୍ଡକୁ କାଟି ଆଣିଲୁ ଏବଂ ଏହା ଆମର ସମ୍ପୂର୍ଣ୍ଣ ବଂଶକୁ ଏଇଠି ନଷ୍ଟ କରିଦେଲୁ। ଏଇଠି ସରିଗଲା, ଶେଷ କୂଳଦୀପକୁ ଲିଭେଇ ଦେଇ ଆସିଲୁ ଚଣ୍ଡାଳ। ହଁ, ଦେଖନ୍ତୁ, ମୃତ୍ୟୁ ବି ଭଲରେ ହେଲାନି ଦୁର୍ଯ୍ୟୋଧନର। କାରଣ ପାପ କର୍ମ କେବେ ମଣିଷକୁ ଶାନ୍ତି ଦେଇପାରେ ନାହିଁ। ମିଛରେ ଅନ୍ୟଠାରୁ ଜିତିବା, ଲାଭ ଆଣିବା କେତେ ମାରାତ୍ମକ ଦେଖନ୍ତୁ। ଲାଭ ଖାଇକିରି ମଣିଷ ଜୀବନକୁ ଶୋଷି ଲାଭ ଖାଇବା ଏବଂ ମଣିଷକୁ ମାରି ରାଜା ହେବା, ଇଏ ଦୁଇଟାକୁ ଦର୍ଶେଇ ଦେଲେ ଭଗବାନ, କେହି ବି ଶାନ୍ତିରେ ରହିପାରିବ ନାହିଁ। ଯୋଉ ଦ୍ରୌପଦୀ କହିଥିଲା ମୋ ମୁଣ୍ଡରେ ଦୁଶାସନ ଦୁର୍ଯ୍ୟୋଧନର ରକ୍ତ ମରା ହେଲେ ମୁଣ୍ଡ କୁଣ୍ଡା ହବ, ରାଜସିଂହାସନରେ ବସିବ ବୋଲି ରାତିରେ ଆନନ୍ଦ ହେଇ ଶୋଇଥିଲା, ସକାଳକୁ ଏମିତିକା ସିଂହାସନ ମିଳିଗଲା ଯେ ବଞ୍ଚିଥିବା ଯାଏ ସେ ସିଂହାସନର ଆନନ୍ଦକୁ ଉପଭୋଗ କରିପାରିବ ନାହିଁ। ଯେତେବେଳେ ସିଂହାସନ ଉପରେ ବସିବ, ନିଚ୍ଛକ ପାଞ୍ଚଟି ପୁଅର ଶବକୁ ମନେ ପକେଇବ। ଦେଖନ୍ତୁ, ଆନନ୍ଦ ସୁଖ ଅନ୍ୟକୁ ମାରି କେହି କେବେ ପାଇପାରି ନାହିଁ, ମନେ ରଖନ୍ତୁ। ଇଏ ବି ଶାନ୍ତି ପାଇପାରିଲାନି ମଲା, ଇଏ ବି ଯିଏ ବଞ୍ଚିଗଲେ, ଇଏ ବି ରାଜ୍ୟ ଶାସନ କଲାବେଳେ କେବଳ ସେଇ ପୁଅମାନଙ୍କର ଶବ ଉପରେ ବସିକିରି ହିଁ କଲେ। ସେଇଠି ଦ୍ରୌପଦୀ ମହାରାଣୀ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ କୃଷ୍ଣ, ହେ କରୁଣା ସିନ୍ଧୁ, ଏ ଦୁନିଆରେ ଲାଭ କିଛି ନାହିଁ, ଏ ଦୁନିଆରେ ବିଜୟ କିଛି ନାହିଁ। ବିଜୟ ମିଳିଲା ଯେ ଏମିତିକା ବିଜୟ ମିଳିଗଲା ଯେ କାମରେ ଆସିବ ନାହିଁ। ଜୀବନ ସାରା ଦୌଡ଼ିଲେ ଆମେ, ପଇସା ରୋଜଗାର କଲେ, ଟଙ୍କାକୁ 10 ଟଙ୍କା କଲେ, 40 ବର୍ଷ 45 ବର୍ଷ ହେଇଗଲା, 400 ହେଇଗଲା ସୁଗାର, 500 ହେଇଗଲା ବ୍ଲଡ଼ ପ୍ରେସର, ଗୋଡ଼ ଛୋଟେଇଲାଣି, ହଁ, ଘୁଷୁଡ଼ି ଘୁଷୁଡ଼ି ଚାଲିଲାଣି, ଆଖିକି ଦେଖାଯାଉନି, ଯାହାକୁ ରୋଜଗାର ଦେଲ ସେମାନେ ପଚାରୁନାହାନ୍ତି। ତାପର ଜୀବନଟା କ'ଣ ଭାଇ ଚିନ୍ତା କର। ତାପର ଜୀବନଟା ଅତି ଦୁଃଖମୟ। ପୁଅକୁ ଡାକିଲେ ଶୁଣୁନି, ଝିଅକୁ ଡାକିଲେ ଶୁଣୁନି, ରୋଜଗାର କରିବାରେ ଆମେ ବ୍ୟସ୍ତ। ଜାଣିଲେଣି ଆ ପରବର୍ତ୍ତୀ ଘଟଣା କ'ଣ ହେବ ଆମ ଜୀବନରେ? ଭଗବାନ କହୁଛନ୍ତି ବେଳୁ ବେଳୁ ସାବଧାନ ହେଇଯାଅ, ରୋଜଗାର ଛାଡ଼ିଦିଅ, କିଛି କମେଇ ଦେଇ କିଛି ସମୟ ବାହାରି କର ପ୍ରଭୁଙ୍କ ଭଜନ ପାଇଁ। ବୋଲ ଏକ ବାର, ନହେଲେ କାଲ सबको खाए जाएगा। कोई नहीं परमानेंट, लेडीज हो या जेंट्स, ତୁମେ ଯାହା ହୁଅ କାଳ ସମସ୍ତଙ୍କୁ ଖାଇଯିବ। ବୋଲାନ ଏକ ବାର। ଭଜ ମନ ଜଗନ୍ନାଥଙ୍କୁ, ଭଜ ମନ ଜଗନ୍ନାଥଙ୍କୁ, ନୀଳାଚଳ ବାସୀ ଦାରୁ ବ୍ରହ୍ମଙ୍କୁ, ଭଜ ମନ ନୀଳାଚଳ ବାସୀ ଦାରୁ ବ୍ରହ୍ମଙ୍କୁ, ଭଜ ମନ। ଭଜିଣ ଭୂଷଣ୍ଡ ହୋଇଲା ଅମର, ଭଜିଣ ଯାଇଛି ବରୁଣ କୁବେର ଯାକୁ, ଭଜ ମନ ନୀଳାଚଳ ବାସୀ ଦାରୁ ବ୍ରହ୍ମକୁ, ଭଜ ମନ। ସ୍ୱର୍ଗେ ସଚୀପତି ଯାପାଦକୁ ଚିନ୍ତି, ବାସୁକି ଧ୍ୟାଉଛି ପାଦ ପଦ୍ମକୁ, ବାସୁକି ଧ୍ୟାଉଛି। ବେଦ ବ୍ୟାସ ଆଦି ଋଷି ସନକାଦି, ବେଦ ବ୍ୟାସ ଧ୍ୟାଉଛନ୍ତି ହୃଦେ ଯେଉଁ ନାମକୁ, ଭଜ ମନ ଜଗନ୍ନାଥ, ଭଜ ମନ ଜଗନ୍ନାଥ। ନୀଳାଚଳବାସୀ, ନୀଳାଚଳବାସୀ, ନୀଳାଚଳ ନୀଳାଚଳ ଦାରୁ ବ୍ରହ୍ମକୁ ଭଜ ମନ, ଆ ଭଜ ମନ। ବ୍ରହ୍ମା ବେଦବର ଭାବିଣ ପୟର, ପଞ୍ଚାନନ ଭାବୁଛନ୍ତି ଯାହାକୁ, ପଞ୍ଚାନନ ଭାବୁ ନୀତି ଦିବାକର ଆଉ ଦିଗପାଳ, ନୀତି ଦିବାକର ଧ୍ୟାଉଛନ୍ତି ହୃଦେ ଯାର ପାଦକୁ ଭଜ ମନ। ନୀଳାଚଳ ବାସୀ ଦାରୁ ବ୍ରହ୍ମକୁ ଭଜ ମନ, ଭଜ ମନ ଜଗନ୍ନାଥଙ୍କୁ, ଆ ଭଜ ମନ। ବୋଲାନ୍ତେ ଏକବାର ହରି ହରି ବୋଲ। ତାର ତ ଏଇ ଅବସ୍ଥା ହେଲା। କାହାର? ଦୁର୍ଯ୍ୟୋଧନର। ଦେଖିକିରି ଅବସ୍ଥା, ଯାହା ମରିଥବ ବି ମଲା ବେଳେ ବି ଶାନ୍ତିରେ ମଲାନି। ଅଭିରାମ ପରମହଂସଙ୍କର ଏକ ବାଣୀ ପଢ଼ିଥିଲି, ସେ କ'ଣ କହିଥିଲେ ଜାଣିଛନ୍ତି ନା? ଯାହାର ଛୋଟବେଳ ବାଲ୍ୟକାଳ ଭଲରେ କଟିନି, ତାର ଯୌବନ ବି ଭଲରେ କଟିବନି। ଯାହାର ଯୌବନ ଭଲରେ କଟିନି, ଭଲ ବୁଢ଼ା ବି ହେଇପାରିବନି। ସେ ବୁଢ଼ା ସମୟ ବୁଢ଼ୀ ସମୟ ବି ଭଲରେ କଟିବନି। ବୁଢ଼ା ବୁଢ଼ୀ ସମୟରେ ଯିଏ ଓଗଲ ଦୋଗଲ କାମ କରିଛି, ସେ ଭଲରେ ବି ମରିପାରିବନି। ଯିଏ ଭଲରେ ନ ପରିପାରିବ, ଆର ଜନ୍ମ ବି ଭଲ ହେବନି ତାର। ଚିନ୍ତା କରନ୍ତୁ, ମୂଳରୁ କେଉଁ ଭଳିଆ ଭାବରେ ଆମେ ନଷ୍ଟ କରି କରିକା ଯାଇଛେ। ଶେଷରେ ଦୁର୍ଯ୍ୟୋଧନ ବି ଭଲରେ ମରି ବି ପାରିଲାନି। ଗୋଡ଼ ଭାଙ୍ଗିଲା, ମାଡ଼ ହେଲା, ଶାନ୍ତିରେ ନିଶ୍ୱାସ ବି ଟିକିଏ ନେଇପାରିଲାନି। ଆଖିରୁ ଲୁହ ଗଡ଼େଇ ଗଡ଼େଇ ଭାଗ୍ୟକୁ ନିନ୍ଦା କରି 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 ମରିଲା। ଏପଟେ ଅଶ୍ୱତ୍ଥାମା ଜିତିବ ଜିତିବ କ'ଣ, ଯେଉଁ ପାପ ଗ୍ରହଣ କଲା ଆଜି ପର୍ଯ୍ୟନ୍ତ ତାର ମୁକ୍ତି ବି ହେଇନାହିଁ। ଆଉ ଦ୍ରୌପଦୀ ମହାରାଣୀ ଜିତିଯିବେ, ରାଣୀ ହେବେ, ଦୁଷାର ରକ୍ତକୁ ଆଣି ମୁଣ୍ଡରେ ମାରିବେ, ନଡ଼ିଆ ତେଲ ମାରିବେନି, ସିଏ ବି ଶାନ୍ତିରେ ରହିପାରିଲେନି, ସିଏ ବି କାନ୍ଦି କାନ୍ଦିକିରି ମଲେ। ଜିତିଲା ଏଠି କିଏ, ହାରିଲା ଏଠି କିଏ? ଭଗବାନ କହୁଛନ୍ତି ଲାଭ ଲାଭ ଜୟା ଜୟଉ। ଏ ଲାଭ ଆଉ କ୍ଷତି, ଜୟ ଆଉ ପରାଜୟ ଚିନ୍ତା କରୁଛ, ଏଠି କେହି କାହାକୁ ଜିତେନି। ଆଜି ବଳ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, କାହା ଉପରେ ଟିକେ ଦବଦବା କରୁଛ ନା, ଭାବୁଛ ମୁଁ ଆକୁ ଡରେଇ ଦେଲି, ଆଦୌ ତାକୁ ଡରେଇଲନି, ନିଜେ ଡରିଗଲ, ନିଜେ ଡରିଗଲ, ନିଜେ ଜିତିଲନି, ନିଜେ ହାରିଗଲ। ଜିତିବା କାହାକୁ କୁହାଯାଏ? ଯଦି ହୃଦୟରେ କାହାକୁ ପ୍ରେମ କରିକିରି ଆନନ୍ଦ ଦେଇପାରିଲ, ଜିତିଗଲ ତମେ ତା ହୃଦୟକୁ, ତା ମନକୁ, ପ୍ରାଣକୁ। ସେ ଯୋଉଠି ଦେଖିବ ତୁମ ପାଖରେ ମୁଣ୍ଡ ନୁଏଇ ଦବ। ଭିତରୁ ଜୟ କରିବା ବଡ଼ ଜୟ କରିବା। ଆଉ ଏବଂ ଯୁଆଡ଼େ ଯିବ ବି ତୁମ କଥା ମନେ ରଖିଥିବ, ଯୋଉଠି ରହିଲେ ବି ଦିନେ ନା ଦିନେ ତମ କଥା ତାର ସ୍ମରଣ ଆସିବ। ଏଭଳି ଲୋକଟିଏ ଥିଲା। ଯଦି କାହାକୁ ବଳ ଦେଖେଇ ଡରେଇଥାଅ, ଯାହାକୁ ସାମର୍ଥ୍ୟ ଦେଖେଇକିରି ନଷ୍ଟ କରିଥାଅ, ପଇସା ବଳ ତାକୁ ମାଡ଼ କହିଥାଅ, ସେ ସିନା ଏଠି ହାରିକିରି ପଳେଇଗଲା, କିନ୍ତୁ ମନ ଭିତରେ ଯେଉଁ ଅଭିଶାପ ଟିକକ ଦେଇକିରି ଗଲା, ସେଇଟା କେବେ ବି ମୋଚନ ହେବ ନାହିଁ। ତେଣୁ ଭଗବାନ କହୁଛନ୍ତି କ'ଣ ଲାଭ କଲ, କ'ଣ କ୍ଷତି କଲ, ବିଚାର କର। ଲାଭ କ୍ଷତିର ହିସାବ କରୁ କରୁ ଜୀବନ ଆସି ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଛି। ପାଣ୍ଡବମାନେ ରାଜସିଂହାସନରେ ବସିବେ କ'ଣ, କାଳ ଆସି ଡକରା ଦେଇଦେଲାଣି, ଚାଲ, ଆଉ ସମୟ ନାହିଁ। ହେଲେ ଅଜଣା ରାଇ ଯେ ଯିବୁ ଏ ଛାଡ଼ି ଭବ କାରବାର, ଅଜଣାରା ଛାଡ଼ି ଭବ କାରବାର, ଅଜଣାରା ଛାଡ଼ି ସଖା ସୁତ ଧନ, ସଖା ସୁତ ପରିବାର, ଅଜଣାରା ଛାଡ଼ି ଭବ। ଯାହା କରୁ ଧନ ଧନ ମାନ ପରିବାର ଅଜଣାର ପହଞ୍ଚିଗଲା। କହିଲା ଚାଲ ପାଣ୍ଡବ ଗଣ, ଆଉ ରାଜା ଯେତେ ଦିନ ହେଲ ହେଲ ଚାଲ। କହିଲା କୁଆଡ଼େ ଯିବୁ? ନା ଅଜଣା ରାଜ୍ୟକୁ, ସେଠି କିଛି ଜଣା ନାହିଁ, କେହି ଜାଣିନି କୁଆଡ଼େ ଯିବ। ଏଠି ସିନା କହିଲା ବେଳକୁ ଭୁବନେଶ୍ୱର ଯିବ, ରାସ୍ତା କୋଉଟା ପଚାରିଲେ କହିଦେଉଛ, ସେଠି ଗଲା ବେଳକୁ ରାସ୍ତା କେହି କହିପାରିବେନି। ଆଉ ଯେଉଁ ଲୋକ କହୁଛି ମିଛ କହୁଛି, କାରଣ ସେ ଯାଇନି। ଯିଏ ଯାଇଛି ଆଉ ସେଠି ସେ ଫେରିନି, ଯିଏ ଗଲା ଆଉ ସେ ଫେରିଛି? ସେ ସିନା ଫେରିଲା ବେଳେ ପଚାରିବ ଭାଇ ସେ ରାସ୍ତା କେମିତିଆ, କେଉଁଠି କ'ଣ ଅଛି। ଯିଏ ଯାଇଛି ସେ ଆଉ ଫେରିନି, ଆଉ ଯିଏ ରହିଛି ସେ ମିଛ କହୁଛି। ସେଠି ଏମିତି କଣ୍ଟା ଗଦାରେ ବାଡ଼େଇବେ, ନିଆଁରେ ପକେଇବେ। ତୁ ଯାଇଥିଲୁ କିରେ? କହିଲେ ନା ମୁଁ ଯାଇନି। ଆଉ ଜାଣିଲୁ କେମିତି? ହଁ, ତେଣୁ ସେଇ ରାଜ୍ୟକୁ ଯିବା ପାଇଁ ପଡ଼ିବ ଯେଉଁଠି ଆମକୁ ପରିଚୟ ନାହିଁ, ଅପରିଚିତ ରାଜ୍ୟ। ଆଉ ଯଦି ଆମେ ସେଇ ଟାଇମ୍ରେ କହିବା ଆମକୁ ଟିକେ 2 ଘଣ୍ଟା ସମୟ ଦିଅ, ଛାତଟା ପଡ଼ିଗଲା ପରେ ଆମେ ମରିବୁ, ମନା କରିବନି। ଝିଅ ବାହାଘର ଟିକେ ପୁଅ ବାହାଘର ହେଇସାରୁ, ନାତି ନାତୁଣୀ ଟିକେ ଦେଖି ସାରିଲେ ଯିବି, ମନା କରିବନି, ଗୋଟେ ମିନିଟ୍ ଦେବନି। କହିଲା ଯାହା ସେଠିକି ଯିବା ପାଇଁ ପଡ଼ିବ ମାନେ ସାଙ୍ଗେ ସାଙ୍ଗେ ଆସିବ ମାନେ ଯିବ। ପାଣ୍ଡବମାନଙ୍କୁ କହିଲା ଚାଲ। କହିଲା ଆଉ ଟିକେ ରହୁନ, ଆମେ ରାଜ୍ୟ ଶାସନ କରି ଟଙ୍କା ପଇସା ଟିକେ ଆଦାୟ କରିକି ଯିବୁ। କହିଲା ଟାଇମ୍ ନାହିଁ, ଚାଲ। ଭଲରେ ଯିବ ନା ଧକ୍କା ଖାଇକିରି ଯିବ? ନାଇଁ ଆଜ୍ଞା ପଳେଇ ଯାଉଛୁ, ମାଡ଼ ଖାଇ ଖାଇବୁ, ଚାଲିଲେ। କୋଉଠି ନା ଅଜଣା ରାଜ୍ୟକୁ। ଦ୍ରୌପଦୀ ମହାରାଣୀ କି କାଳ ପଚାରୁଛି, ମହାରାଣୀ ଏବେ କୋଉ ରାଜ୍ୟର ରାଣୀ ତମେ? ଏବେ କୋଉ ସମ୍ରାଟଙ୍କର ସ୍ତ୍ରୀ ତମେ? ଏବେ ତୁମ ଧନ ଦୌଲତ ତମ ସହିତ ସାଥ ଦଉଛି କି? ତମ ବଳ ଗର୍ବ ଅହମିକା ଏବେ ତୁମ ସହିତ ସାଥ ଦବ କି? ମହାରାଣୀ କହୁଛନ୍ତି ନା। କହିଲା ତାହେଲେ ଏତେ ଦିନ ମିଛ ଅହମିକା ଧରିକିରି କହୁଥିଲ ମୁଁ ଧନବାନ, ବଳବାନ, ପୁତ୍ରବାନ, ମୋ ସ୍ୱାମୀ ଭୀମ, ଇଏ କ'ଣ? କୁଆଡ଼େ ଗଲେ ଡାକ? କେହି ପିଠିରେ ପଡ଼ିବେନି। ଏବେ କିଏ ସେ ପିଠିରେ ପଡ଼ିବେ? ନା କେବଳ ଏକମାତ୍ର ଭଗବାନ, ଯାହାକୁ ଜୀବନ ସାରା ତମେ ଭୁଲି ଯାଇଛ, ଜୀବନ କାଳ ଭିତରେ ଯାହାକୁ ତମେ ଭୁଲି ଯାଇଛ, କେବେ ବି ମନେ ପକେଇନ, ସେଇ କେବଳ ତମର ସାଥ ଦବ। ଆଉ ଯେଉଁମାନଙ୍କ ସହିତ ରହିଛ, ଯେଉଁମାନଙ୍କ ପାଇଁ ସାରା ଜୀବନ ବିତେଇ ଦେଲ, ସେମାନେ ତମକୁ କେବେ ବି ସାଥ ଦେବେନି ଏଠି। ଆଉ ତମର ନିଜର କିଏ ଏଠି, ପରର କିଏ ଚିନ୍ତା କର। ହଁ, କାଳ କହୁଛି ଚିନ୍ତା କର ମହାରାଣୀ, ଏଠି ନିଜର କିଏ ପରର କିଏ? ପୁଅକୁ କୋଟିପତି କରିବେ ବୋଲି କେତେ ଲୋକଙ୍କ ତଣ୍ଟି କାଟିଛ, କେତେ ଲୋକଙ୍କ ଘର ବୁଡ଼େଇଛ। ପୁଅ କୋଟିପତି ଏଇ ମଦ୍ୟପାନ କରିକି ରାସ୍ତାରେ ଗଡ଼ୁଛି। ହଁ, ତୁମ କର୍ମର ଫଳକୁ କେହି ନେବେନି, ତୁମେ ତୁମର କର୍ମ ଫଳକୁ ମହାରାଣୀ ମୁଣ୍ଡେଇବା ପାଇଁ ପଡ଼ିବ। ତୁମ ଧନ ଦୌଲତ କର୍ତ୍ତବ୍ୟ ପାରିବା ପଣିଆ ଏଠି କେହି ଶୁଣିବେନି। ଗୋଟାଏ ଜାବଡ଼ାକରେ ସଂସାର ତମଠାରୁ ଅଲଗା ହେଇଯିବ, ଗୋଟିଏ ଜାବଡ଼ାରେ। ଆଉ ସେ ଜାବଡ଼ାର ନାଁ ହେଲା ମୃତ୍ୟୁ। ତେଣୁ ଭଗବାନ ସବୁବେଳେ, ଶଙ୍କର ଭଗବାନ କେଉଁଠି ଯାଇକି ରହନ୍ତି ନା ମଶାଣିରେ। କାହିଁକି ନା ସେ ଜାଗାରେ ଦେଖନ୍ତି ଗୋଟାଏ ପଟରେ ଧନୀର ଚିତା ଜଳିଲା ବେଳେ ଆଉ ଗୋଟେ ଖାଇବା ପାଇଁ ପାଉନଥିବା ଗରିବର ଚିତା ଜଳୁଛି। ତେଣୁ ସେ ଚିତାକୁ ଲୋକଙ୍କୁ ଦେଖେଇ କହନ୍ତି, ଦେଖ ତମେ ଯେତେ ବଡ଼ ବଳଶାଳୀ ଧନବାନ ହେଇଥାଅ, ଚିତା ଆଉ ମଶାଣି ସମସ୍ତଙ୍କ ପାଇଁ ସମାନ ହେଇଛି। ଆଉ ଯେତେ ଭଲରେ ଖାଇଥାଅ, ଭଲ ପିନ୍ଧିଥାଅ, ନ ପାଇଥାଅ, ଏଇ ଗୋଟିଏ ଜାଗାକୁ ଆସିବା ପାଇଁ ପଡ଼ିବ। ସେଇ ପାଇଁ ଆନା ହେଲା ଶ୍ମଶାନ, ସମସ୍ତଙ୍କୁ ସମାନ ସ୍ଥାନ ଦିଏ। ସାରା ଜୀବନ ନିରୋଗ ରହିଥାଅ କି ସାରା ଜୀବନ ରୋଗୀ ହେଇଥାଅ, କିଛି ପତ୍ତା ନାହିଁ, ମରିବାଟା ସମସ୍ତଙ୍କ ପାଇଁ ସମାନ ହେଇଯିବ। ତାହେଲେ ମନେକର ଶଙ୍କର ଭଗବାନ କହୁଛନ୍ତି, ରେ ମଣିଷ, ତାହେଲେ ରୋଗୀ ରହିଲେ କାହିଁକି ଚିନ୍ତା କରୁଛ, ଧନହୀନ ହେଲେ କାହିଁକି ଚିନ୍ତା କରୁଛ? ପରିସମାପ୍ତି ତ ଏଇ ମୃତ୍ୟୁରେ, ମୃତ୍ୟୁ ସମସ୍ତଙ୍କ ଠାରୁ ସବୁ ଛଡ଼େଇ ନେଇଯିବ। ତାହେଲେ ଏତେ ଦୁଃଖିତ କାହିଁକି? ବରଂ ସେଇ ମୁହୂର୍ତ୍ତଟାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଲଗେଇ ଦିଅ, ଜୀବନ ସାର୍ଥକ ହେଇଯିବ। ବୋଲାନ୍ତେ କୁମାର। ଅସୁର ଦେବତା ଲଢ଼େଇ ଭିତରେ ହସୁଛନ୍ତି ମହାକାଳ ଭଗବାନ। କହିଲା ରେ ଚଣ୍ଡାଳ, ଅସୁରମାନଙ୍କୁ ମାରି ଏକ ଛତ୍ରାଧିପତି ହବ? ଆରେ କେବେ ଶତ୍ରୁ ମରିବେ ନାହିଁ, ତମେ ଚାଲ ଦେଖେଇଦେବି ତୁମକୁ ଇତିହାସ ପୃଷ୍ଠାକୁ ଖେଳେଇ। ଆଲେକ୍ଜାଣ୍ଡାର ମାରି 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 ଶେଷ ପର୍ଯ୍ୟନ୍ତ ସବୁ ଶତ୍ରୁକୁ ମାରିପାରିଲା। କଣ୍ଟା ଗଛକୁ କେତେ କାଟିବେ ଆପଣ?
ସାରା ଦୁନିଆ ସାରା କଣ୍ଟା ଗଛ କାଟିଲା ବେଳକୁ ଏପଟେ କାଟି କାଟି ଯାଉଛ, ସେପଟରେ କଅଁଳି କଅଁଳିକା ଯାଉଛି। ଯେତେ ତୁମେ ଭାବିବ ମୋ ସାଙ୍ଗରେ ଆଉ କେହି ଲାଗିବନି, ପଇସା ନାହିଁ ବୋଲି ମୋ ସାଙ୍ଗରେ ଲାଗୁଛନ୍ତି, ଟଙ୍କା ପ୍ରବଳ ମାତ୍ରାରେ ରୋଜଗାର କରିବି, ଆଉ କେହି ମୋ ସାଙ୍ଗରେ ଲାଗିବେନି, ବେଶୀ ଲାଗିବେ। କହିବ ଟିକେ ଜିମ୍ ଯାଇକିରି ଏମିତି ଇଏ କଲେ ମୋ ବାହାକୁ ଦେଖିବାକୁ ଲୋକ କେହି ଲାଗିବେନି। ଆରେ ଏମିତି ହେଲେ କିଏ ଛୋଟିଆ ଛୋଟିଆ ଲୋକ ଲାଗୁଥିଲେ, ସେଇଟା ଆଉ ବଡ଼ ବଡ଼ ମୋଟା ମୋଟା ତମ ଭଳିଆ ଆସିବେ ତମ ସାଙ୍ଗରେ ଲଢ଼ିବା ପାଇଁ। ଭଗବାନ କହୁଛନ୍ତି କେବେ ବି ତମର ଶତ୍ରୁ, ରୋଗ, ଦୁଃଖ ଦୂର ହେବ ନାହିଁ। ତୁମେ ଯେତେ ଚେଷ୍ଟା କରିବ ସବୁକୁ ଦୂର କରିଦେବି, ସେତେ ବଡ଼ ବଡ଼ ଦୁଃଖ ଆସି ତମ ଭାଗ୍ୟରେ ପହଞ୍ଚିଯିବ। ମାରିବ ସେତେ ଶତ୍ରୁ ଆସିଯିବେ। ତାହେଲେ ଭକ୍ତ ପଚାରୁଛି, ନାରଦ ପଚାରୁଛି, ଭଗବାନ ତାହେଲେ କ'ଣ କରିବି? ହେଲା ବେକାର କଥାରେ ମୁଣ୍ଡ ନ ଖେଳେଇ ଜୀବନର ଲକ୍ଷ୍ୟକୁ ସାଧନ କର। ଦେଖିବ ତମର ପ୍ରକୃତରେ କେହି ଶତ୍ରୁ ଏଠି ନୁହନ୍ତି, କେହି ବି ମିତ୍ର ନୁହନ୍ତି। ତୁମର ମିତ୍ର ବୋଲି ବି କାହାକୁ ଭାବନି। ଆଜି ଯେ ତୁମର ଅର୍ଚ୍ଚନା କରୁଛି, କାଲି ତୁମକୁ ବଳି ଚଢ଼େଇ ଦବ ସେ। ଚିନ୍ତା କର, ଏଠି କେହି ମିତ୍ର ନୁହଁ। ଭଗବାନ କ'ଣ ଗୀତାରେ କହିଲେ? ଭଗବାନ କହିଛନ୍ତି, ଆମେ କହୁନୁ। କହିଲେ ସମ ଶତ୍ରଉ ମିତ୍ରେ ଚ ତଥା ମାନପମାନୟୋ। କହିଲା ମିତ୍ର ଯାହା ଶତ୍ରୁ ସେୟା। କାଲିର ଶତ୍ରୁ ଆଜି କାମ ପାଇଁ ଆଜି ଆପଣଙ୍କର ମିତ୍ର ହେଇଯାଇପାରେ। କାଲିର ମିତ୍ର ତା ସ୍ୱାର୍ଥ ସାଧନ କରିବା ପାଇଁ ଆପଣଙ୍କ ବେକରେ ଛୁରୀ ବି ଲଗେଇ ଦେଇପାରେ। ତାହେଲେ ଏଠି କିଏ ଶତ୍ରୁ କିଏ ମିତ୍ର କିଛି ନାହିଁ। ଅସାର କଥାରେ ମୁଣ୍ଡ ନ ଖେଳେଇ ଭଗବାନଙ୍କ କଥା ଭାବିବା ଦରକାର, ନିଜ ଜୀବନର ଲକ୍ଷ୍ୟ ସ୍ଥିର କରିବା ଦରକାର। ବୋଲ ଏକ ବାର। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ତଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ। ହରିବୋଲ ହୁଳାହୁଳି। କୃଷ୍ଣ ଗୋବିନ୍ଦ ଗୋପାଳ ଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକ ବାର।